ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଲୋଚନାର ବିଷୟବସ୍ତୁ, ବଢ଼ୁଥିବା ବେକାରୀ ସମସ୍ୟା ପାଇଁ ଦାୟୀ କିଏ? ବେକାରୀ ସମସ୍ୟାର ଅର୍ଥ କ'ଣ? ଆପଣମାନେ ଜାଣନ୍ତୁ, ବେକାରୀ ସମସ୍ୟା ପାଇଁ ଦାୟୀ ଆମେ ନିଜେ। ଅନ୍ୟ ଉପରେ ନିର୍ଭର କରିବା କାରଣରୁ ଆଜି ବହୁ ପ୍ରତିଭାର ଅଧିକାରୀ ସୀମିତ ହୋଇ ରହିଯାଉଛନ୍ତି। ଆମ ସମାଜ ଏଥିପାଇଁ ବୋଧହୁଏ ଦାୟୀ। ଆମ ରାଜ୍ୟର ଲୋକମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। କାରଣ ପଚାରିଲେ ଶୁଣିବାକୁ ମିଳେ, ଏଠି ରୋଜଗାର ନାହିଁ। ଏହା ମଧ୍ୟ ସତ୍ୟ, ଆମ ପାଖରେ ଏତେ ପ୍ଲାଟଫର୍ମ ନାହିଁ। ଏଠି ପ୍ରଶ୍ନ ରହିବ, ରୋଜଗାର ସୃଷ୍ଟି କରିବ କିଏ? ଉତ୍ତର ବୋଧହୁଏ ରହିବ ସମସ୍ତଙ୍କର, ସରକାର କରିବେ। ଏହି ଭାବନା ଯଦି ରୁହେ, କେବେ ବି ଏହି ସମସ୍ୟାର ସମାଧାନ ହେବ ନାହିଁ। କାରଣ ସରକାର ଏକା ଚାହିଁଲେ କିଛି ବି ହେବ ନାହିଁ। ଆମକୁ ମଧ୍ୟ ଆଗକୁ ଆସିବା ପାଇଁ ପଡ଼ିବ। ଏଠି ଗୋଟେ ଉଦାହରଣଟିଏ ନେବା। ଆମ ରାଜ୍ୟର ଲୋକମାନେ ଯେଉଁ ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ସେମାନେ ସେଠାରେ କୌଣସି ସରକାରୀ ଚାକିରି କରୁନାହାନ୍ତି। 90% ଲୋକ ଏମ୍ଏସ୍ଏମ୍ଇ ସେକ୍ଟରରେ କାମ କରୁଛନ୍ତି। ଏମ୍ଏସ୍ଏମ୍ଇ ସେକ୍ଟର କ'ଣ? ଏହା ହେଉଛି କ୍ଷୁଦ୍ର, ଛୋଟ ଓ ମଧ୍ୟମ ଶିଳ୍ପ। ଆମମାନଙ୍କ ମଧ୍ୟରେ ଏକ ଧାରଣା ରହିଛି, ବଡ଼ ବଡ଼ କମ୍ପାନୀ ଆସିଲେ ଆମ ରାଜ୍ୟର ବେକାରୀ ସମସ୍ୟା ଦୂରୀଭୂତ ହୋଇପଡ଼ିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆପଣ ଯେଉଁ ବଡ଼ ବଡ଼ ଶିଳ୍ପାନୁଷ୍ଠାନ ମାନ ଦେଖୁଛନ୍ତି, ଏହାର ଆରମ୍ଭ ହେଉଛି ଏମ୍ଏସ୍ଏମ୍ଇ। ଏହି ଶିଳ୍ପରୁ ପ୍ରସ୍ତୁତ ହୁଅନ୍ତି ସ୍କିଲ୍ ୱାର୍କର। ଏହି ଶିଳ୍ପ ହିଁ ପ୍ରଥମେ ଅସଂଗଠିତ ଶ୍ରମିକମାନଙ୍କୁ ନିଯୁକ୍ତି ଦିଏ ଏବଂ ଦକ୍ଷ ବନାଏ। ଆଜି ଆପଣ ଦେଖନ୍ତୁ, ସୁରାଟ କଥା ବିଚାରକୁ ନିଅନ୍ତୁ। ଏହି ଜାଗାକୁ ଲୋକମାନେ ଯାଉଛନ୍ତି କାମ କରିବା ପାଇଁ। ଏଠାରେ ଅଧିକାଂଶ ଲୋକ ସୂତାକଳରେ କାମ କରନ୍ତି ବୋଲି ଆମେ ଜାଣିଛେ। ଏହି ସୂତାକଳ ହେଉଛି ଏମ୍ଏସ୍ଏମ୍ଇ ସେକ୍ଟର। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସୁରାଟରେ ସୂତାକଳ ପାଇଁ କଞ୍ଚାମାଲ ତାଙ୍କ ନିଜ ରାଜ୍ୟରୁ ହିଁ ମିଳେ। ସେ ପୁଣି କେଉଁଠି ନା ଅଧିକାଂଶ ଗ୍ରାମାଞ୍ଚଳରୁ। କାରଣ ଏହି ଶିଳ୍ପ ପାଇଁ କପା ଚାଷ ଏଠାରେ ବ୍ୟାପକ ମାତ୍ରାରେ କରାଯାଏ। ଏହି ଉଦାହରଣଟି ଦେବାର କାରଣ ହେଉଛି, ଚାଷ ସହିତ ଏମ୍ଏସ୍ଏମ୍ଇ ସେକ୍ଟର ସମ୍ପର୍କ ନିବିଡ଼। କିନ୍ତୁ ଆଜିକାଲିର ଯୁବପିଢ଼ି ଚାଷ କାର୍ଯ୍ୟରୁ ନିଜକୁ ଦୂରେଇ ରଖୁଛନ୍ତି। ଏଥିରେ ଯୁବପିଢ଼ିମାନଙ୍କୁ ମଧ୍ୟ ଦୋଷ ଦିଆଯାଇ ପାରିବ ନାହିଁ, କାରଣ ଆଜିକାଲିର ସମାଜ ସେମାନଙ୍କୁ ବାଧ୍ୟ କରୁଛି। ସମସ୍ତେ ଚାହୁଁଛନ୍ତି ତାଙ୍କ ପିଲା ବାହାରକୁ ଯାଇ ଚାକିରି କରୁ, ଚାଷ କାମ କଲେ ଲାଭ ବା କ'ଣ? ଆମ ରାଜ୍ୟରେ ଶିକ୍ଷିତ ପିଲା ଚାଷ କରିବା ବୋଧହୁଏ ଇତିହାସ ପାଲଟିବା ପାଇଁ ବସିଗଲାଣି। ଏବେ ଆମ ସମାଜ ଏମିତି ହୋଇଯାଇଛି ଯେ ନିଜ ଗାଁରୁ ଯାଇ ବାହାରେ ବଡ଼ ବଡ଼ ଫାର୍ମିଂ କମ୍ପାନୀରେ ଚାକିରି କରିବେ ପଛେ ନିଜ ଅଞ୍ଚଳରେ ଚାଷ କରିବେ ନାହିଁ। ଏହା ପଛରେ ବହୁତ କାରଣ ରହିଛି, ସେସବୁକୁ ଏଠି ଆଲୋଚନା କରିବା ସମ୍ଭବପର ନୁହେଁ। ଆଜିକାଲି ବାହାର ଦେଶରେ ଯଦି ଦେଖିବା, ମୁଖ୍ୟତଃ ଶିକ୍ଷିତ ବର୍ଗର ପିଲାମାନେ କିପରି ହାଇ ଟେକ୍ନୋଲୋଜି ଦ୍ୱାରା ନିଜର ଫାର୍ମିଂ କରୁଛନ୍ତି। ଏହାଦ୍ୱାରା ନିଜେ ଭଲ ପଇସା ରୋଜଗାର କରିବା ସହ ଅନ୍ୟ କେତେକ ଲୋକମାନଙ୍କୁ ମଧ୍ୟ ନିଯୁକ୍ତି ଦେଇଛନ୍ତି। ଆମ ଦେଶର ମଧ୍ୟ ଅଳ୍ପ କେତେଜଣ ଉଚ୍ଚଶିକ୍ଷିତ ବର୍ଗର ପିଲାମାନେ ଏହିପରି ଭାବରେ ହାଇ ଟେକ୍ନୋଲୋଜି ମାଧ୍ୟମରେ ଚାଷ କରି ନିଜେ ଭଲ ଇନକମ୍ କରିବା ସହିତ ଲୋକମାନଙ୍କୁ ନିଯୁକ୍ତି ଦେଉଛନ୍ତି। ଏଠି ଆମେ ଗୋଟେ ଗେମ୍ ଚେଞ୍ଜିଂ ଉଦାହରଣଟିଏ ନେବା। ଆପଣମାନେ ଜାଣିଥିବେ, ଆମ ରାଜ୍ୟ ସରକାର ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ମିଶନ ଶକ୍ତି ମାଧ୍ୟମରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି। ଏହି ବିଭାଗ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ପ୍ରକାର ଟ୍ରେନିଂ ପ୍ରୋଗ୍ରାମ ସହିତ ବିନା ସୁଧରେ ଋଣ ମଧ୍ୟ ଯୋଗାଇ ଦେଉଛନ୍ତି। ଏଭଳି କାର୍ଯ୍ୟକ୍ରମ ଯଦି ସଠିକ୍ ଓ ନିର୍ଭୁଲ ଭାବରେ ଗ୍ରାଉଣ୍ଡ ଜିରୋରେ ପ୍ରତିଫଳିତ ହୁଏ, ଆମ ରାଜ୍ୟର ଏମ୍ଏସ୍ଏମ୍ଇ ସେକ୍ଟରର ବିପ୍ଳବର ମୂଳଦୁଆ ଏଇଠୁ ମଧ୍ୟ ଆରମ୍ଭ ହୋଇପାରେ। କାରଣ ଏହି କାର୍ଯ୍ୟକ୍ରମରୁ ଆଗକୁ ଅନେକ ଗୁଡ଼ିଏ ଏମ୍ଏସ୍ଏମ୍ଇ ଶିଳ୍ପ ଖୋଲିବ, ଏଥିରେ ତିଳ ମାତ୍ର ସନ୍ଦେହ ନାହିଁ। କାରଣ ଏହାର ଝଲକ ଏବେଠାରୁ କେତେକାଂଶରେ ଦେଖାଦେବା ଆରମ୍ଭ ହୋଇସାରିଲାଣି। ଆପଣ ଦେଖନ୍ତୁ, ଆମ ରାଜ୍ୟର ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ ହୋଇ ସ୍ଥାନୀୟ ବଜାରରେ ମଧ୍ୟ ଉପଲବ୍ଧ ହେବା ସହ ଦେଶ ବିଦେଶକୁ ମଧ୍ୟ ରପ୍ତାନୀ ହେଉଥିବା ଜଣାପଡ଼େ। ତେଣୁ ସରକାର ଯଦି ଏହି ସେକ୍ଟରକୁ ସଠିକ୍ ଓ ନିର୍ଭୁଲ ଭାବେ ଗ୍ରାଉଣ୍ଡ ଜିରୋରେ ଆହୁରି ତଦାରଖ କରିବେ, ଦୁନିଆର କୌଣସି ଶକ୍ତି ଆମକୁ ଆଗକୁ ଯିବା ପାଇଁ ରୋକିପାରିବ ନାହିଁ। ପୁଣି ଫେରିବା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭାରତ ବର୍ଷରେ ସମ୍ପୂର୍ଣ୍ଣ ଜିଡିପିର 1/3 ହେଉଛି ଏମ୍ଏସ୍ଏମ୍ଇ ସେକ୍ଟର। ଏହି ସେକ୍ଟରର ଉନ୍ନତିରେ ଆମ ରାଜ୍ୟର ସାମଗ୍ରିକ ଉନ୍ନତି ଲୁଚି ରହିଛି। ଏଣୁ ସରକାରଙ୍କୁ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ପଡ଼ିବ। ପ୍ରଶ୍ନ ଉଠେ, ଏମ୍ଏସ୍ଏମ୍ଇ ସେକ୍ଟର ସୃଷ୍ଟିରେ ପ୍ରତିବନ୍ଧକ କ'ଣ? ଏହାର ମୁଖ୍ୟ ପ୍ରତିବନ୍ଧକ ହେଉଛି ନୂଆ ନୂଆ ଯୁବ ଉଦ୍ୟୋଗୀମାନଙ୍କ ପାଖରେ ଆର୍ଥିକ ସମସ୍ୟା। ଏଥିପାଇଁ ସରକାର ବହୁତ ଗୁଡ଼ିଏ ଯୋଜନା କରିଥିଲେ ମଧ୍ୟ ଏହାର ଜଟିଳତା ବହୁତ। ଏମ୍ଏସ୍ଏମ୍ଇ ସେକ୍ଟର ପାଇଁ ସରକାରଙ୍କ ଯୋଜନା ବହୁତ ଥିଲେ ମଧ୍ୟ ଯୁବ ଉଦ୍ୟୋଗୀମାନଙ୍କୁ ଏହାର ସୁଫଳତା ନ ମିଳିପାରିବା ଚିନ୍ତାର ବିଷୟ। ଏହି ସେକ୍ଟରର ବିକାଶ ପାଇଁ ବ୍ୟବସ୍ଥାର ସରଳୀକରଣ ଆବଶ୍ୟକତା ରହିଛି। ସରକାର ଏଥିପ୍ରତି ଯତ୍ନବାନ ହେବା ଉଚିତ, କାରଣ ଏହି ଶିଳ୍ପର ଉନ୍ନତି ହେଲେ ହିଁ ଆମର ବେକାରୀ ସମସ୍ୟା ସହିତ ଦାଦନ ସମସ୍ୟା ମଧ୍ୟ ଦୂରୀଭୂତ ହୋଇପାରିବ।